ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବହୁତ ବାଘ ରହୁଥିଲେ। ବାଘମାନେ ବାଟୋଇମାନଙ୍କୁ ମାରି ତାଙ୍କ ଟଙ୍କା ଧନ ଲୁଟି ନେଇ ଗୋଟିଏ ଗୁମ୍ଫା ଭିତରେ ଲୁଚାଇ ରଖୁଥିଲେ। ସେ ଜଙ୍ଗଲ ପାଖରେ ଗୋଟିଏ ଗାଁ ଥିଲା। ଶାମ୍ବା ନାମକ ଗୋଟିଏ କୃଷକ ସେହି ଗାଁରେ ରହୁଥିଲା। ସେ ଭାରି ଗରିବ ଥିଲା, କିନ୍ତୁ ଭାରି ଚାଲାକ ଓ ସାହସୀ ଥିଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ସେ ଭାବିଲା, ଦିନବେଳେ ଯେତେବେଳେ ବାଘମାନେ ଗୁମ୍ଫାରେ ଶୋଇଥିବେ, ସେ ସମୟରେ ସେ ଲୋକମାନଙ୍କଠୁ ମାରି ତାଙ୍କଠୁ ଲୁଟି ନେଇଥିବା ସମ୍ପତ୍ତି ସବୁକୁ ଗୁମ୍ଫା ଭିତରୁ ବାହାର କରି ନେଇ ଆସିବ। ଏଥିପାଇଁ ସେ ନିଜକୁ ପ୍ରସ୍ତୁତ କଲା। ଦିନେ ସକାଳୁ ସେ ଗୋଟିଏ ଥଳି ଏବଂ ଛୁରୀ ଧରି ଜଙ୍ଗଲ ଆଡ଼କୁ ବାହାରିଗଲା। କିଛି ସମୟ ପରେ ବାଘଟି ବୁଦା ଭିତରୁ ବାହାରି ଆସି ଶାମ୍ବ ଆଡ଼କୁ ମାଡ଼ି ଆସିଲା। ଶାମ୍ବ କିନ୍ତୁ ଜମା ଡରିଲା ନାହିଁ। ସେ ଚାଲାକି କରି ବାଘକୁ ନ ଡରି ତା ପାଖକୁ ଯାଇ କହିଲା,
ବାଘ, ମୁଁ ତତେ ଧରିପାରିଛି ଆଜି। ମୁଁ ତତେ ହିଁ ଖୋଜୁଥିଲି। କିନ୍ତୁ ଡରେନି, ମୁଁ ତତେ ମାରିବି ନାହିଁ। ଆମ ରାଜା ତୋ ନିଶଟି ଚାହୁଁଛନ୍ତି। ମୁଁ ତୋ ନିଶ ନେଇ ଏଠୁ ଚାଲିଯିବି। ରାଜା ଖୁସି ହେଇ ମତେ ଉପହାର ଦେବେ।
ଏହା ଶୁଣି ବାଘଟି ଡରିଗଲା ଏବଂ ଶାମ୍ବାକୁ ଅନୁରୋଧ କରି କହିଲା,
ଦୟାକରି ଏମିତି କରନି। ବିନା ନିଶରେ ମତେ କେହି ବି ମାନିବେ ନାହିଁ। ରାଜା ଯାହା ବି ଉପହାର ତୁମକୁ ଦେବେ, ମୁଁ ସେଭଳି ଉପହାର ତୁମକୁ ଦେଇପାରିବି। ମୋ ଉପରେ ଦୟା କର, ଏମିତି କରନି, ମୋ କଥା ରଖ ତୁମେ।
ଏହା ଶୁଣି ଶାମ୍ବା ତାକୁ ଉତ୍ତର ଦେଲା,
ଠିକ ଅଛି, ତୁ ଯଦି ଏତେ ଅନୁରୋଧ କରୁଛୁ, ତେବେ ମୁଁ ଉପହାର ନେବି।
ତାପରେ ବାଘଟି ଶାମ୍ବାକୁ ଗୁମ୍ଫା ଭିତରକୁ ନେଇ ତାକୁ ଟଙ୍କା ଭର୍ତ୍ତି ଥିବା ଗୋଟିଏ ବଡ଼ ଥଳି ଦେଲା। ସେହି ଥଳିଟି ନେଇ ଶାମ୍ବା ଘରକୁ ଫେରିଲା। ଘରେ ଶାମ୍ବା ବସି ଥଳିର ଟଙ୍କା ଗଣୁଥିବା ସମୟରେ ତାର ପଡ଼ୋଶୀରେ ଥିବା ସାଙ୍ଗ ରଙ୍ଗା ସେଠିକୁ ଆସି ପହଞ୍ଚିଲା। ଶାମ୍ବା ରଙ୍ଗାକୁ ସବୁ କଥା ବଖାଣି କହିଲା। ଏହା ଶୁଣି ରଙ୍ଗା ମଧ୍ୟ ବାଘକୁ ଡରାଇ ଟଙ୍କା ଆଦାୟ କରିବା ପାଇଁ ଚିନ୍ତା କଲା। ତେଣୁ ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ତା ପରଦିନ ସେ ଗୋଟିଏ କୁରାଢ଼ି ନେଇ ସକାଳୁ ସକାଳୁ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲ ଭିତରେ କିଛି ବାଟ ଗଲା ପରେ ସେ ବାଘଟିକୁ ଦେଖିଲା।
ମୁଁ ତତେ ଧରିପାରିଛି। ଚୁପଚାପ ସେଠି ଠିଆ ହେଇ ରହ। ମୁଁ ତୋର ନଖ କାଟି ନେଇ ରାଜାଙ୍କୁ ଉପହାର ଦେବି। ରାଜା ମୋତେ ବହୁତ ମୂଲ୍ୟବାନ ଉପହାର ଦେବେ।
ଏହା କହି ରଙ୍ଗା କୁରାଢ଼ି ଧରି ବାଘଟି ଉପରକୁ ଡେଇଁ ପଡ଼ିଲା। ବାଘଟି ଭୀଷଣ ଡରିଗଲା। ତାକୁ କହିଲା,
ଦୟାକରି ଏମିତି କର ନାହିଁ। ବିନା ନଖରେ ମୁଁ କାହାରିକୁ ମାରିପାରିବି ନାହିଁ। ମୁଁ ତୁମକୁ ବହୁତ ସୁନା ଦେବି। ରାଜାଙ୍କଠୁ ମଧ୍ୟ ତୁମେ ଏତେ ସୁନା ପାଇପାରିବନି। ମୋ ଉପରେ ଦୟା କର। ଦେଖିବା ତୁମେ ମୋତେ କେତେ ସୁନା ଦେଉଛ।
ବାଘଟି ରଙ୍ଗାକୁ ଗୁମ୍ଫା ଭିତରକୁ ନେଲା ଏବଂ ତାକୁ ସବୁ ସୁନା ଦେଖାଇଲା। ରଙ୍ଗା ସେହି ସୁନା ସବୁକୁ ଧରି ଘରକୁ ଫେରିଆସିଲା। ଶାମ୍ବା ଜାଣିପାରିଲା ଯେ ରଙ୍ଗାକୁ ବାଘଠୁ ସୁନା ମିଳିଛି। ସେ ଭାବିଲା ରଙ୍ଗାକୁ ଭେଟି ସେ ବିଷୟରେ ପଚାରିବ। ତେଣୁ ସେ ତା ଘରେ ଯାଇ ପହଞ୍ଚିଲା।
ରଙ୍ଗା, ଗୋଟିଏ ବାଘକୁ ଡରାଇ ଆମେ ବହୁ ପରିମାଣରେ ଧନ ପାଇଛେ। ଯଦି ଆମେ ସବୁ ବାଘକୁ ଡରାଇବା, ଆମେ ଏତେ ସମ୍ପତ୍ତି ପାଇବା ଯେ ରାଜାଙ୍କଠୁ ବି ଧନୀ ହେଇଯିବା। କଣ କହୁଛୁ?
ରଙ୍ଗା କିନ୍ତୁ ଶାମ୍ବା ଭଳି ସାହସୀ ନଥିଲା। ସେ ଶାମ୍ବା କଥାରେ ରାଜି ହେଲା ନାହିଁ। କିନ୍ତୁ ଶାମ୍ବା ତାକୁ ସାହସ ଦେବାରୁ ସେ ସେଥିରେ ରାଜି ହେଇଗଲା। ତା ପରଦିନ ଦୁହେଁ ଘନ ଜଙ୍ଗଲ ଭିତରକୁ ଯାଇ ଗୋଟିଏ ଗଛ ଉପରେ ବସି ରହିଲେ। ଏ ସମୟରେ ଜଙ୍ଗଲର ସବୁ ବାଘ ଏକ ବୈଠକ କରି ଦୁଇ ଜଣ କେମିତି ତାଙ୍କୁ ଧମକାଇ ସମ୍ପତ୍ତି ନେଇଯାଇଛନ୍ତି ତାହା ଆଲୋଚନା କଲେ। ତାପରେ ସବୁ ବାଘ ଗର୍ଜନ କରି ଉଠିଲେ।
କେବେ ବି ଭାବନି ଯେ ଆମେ ହିଂସ୍ର, ଏଇ ଦୁନିଆକୁ ଡରାଇ ପାରିବୁ ନାହିଁ। ଏ ଦୁନିଆରେ ମଣିଷ ଭଳି ହିଂସ୍ର ଏବଂ ଭୟଙ୍କର କେହି ବି ନାହାନ୍ତି। ସେ ସୁନା ଓ ଟଙ୍କାକୁ ବହୁତ ଲୋଭ କରିଥାଏ। ତେଣୁ ଆମେ ଜଙ୍ଗଲରେ ଏକୁଟିଆ କେବେ ବି ରହିବା ନାହିଁ।
ବୁଢ଼ା ବାଘଟି ସବୁ ବାଘଙ୍କୁ ମିଶି ରହିବା ପାଇଁ ଉପଦେଶ ଦେଲା।
ଆମେମାନେ ମିଳିମିଶି ଏହି ଜଙ୍ଗଲରେ ରହିବା ନିହାତି ଆବଶ୍ୟକ। ମିଳିମିଶି ରହିଲେ ହିଁ ଆମର ଶକ୍ତି ବଢ଼ିବ। ନହେଲେ ଏହି ମଣିଷ ଜାତି ମହାଚାଲାକ, ଆମ ସମସ୍ତଙ୍କର ପ୍ରାଣ ନେଇଯିବେ ସେମାନେ। ଭାରି ଲୋଭୀ ସେମାନେ। ତେଣୁ ଆମକୁ ଅତି ଜାଗ୍ରତରେ ରହିବାକୁ ପଡ଼ିବ। ତେଣୁ ଜମା ଭୟ ନ କରି ସାହସର ସହିତ ସେମାନଙ୍କର ମୁକାବିଲା କରି ସେମାନଙ୍କୁ ଏଠାରୁ ହଟେଇବାକୁ ପଡ଼ିବ।
ବୈଠକ ପରେ ସବୁ ବାଘ ସେହି ଗଛ ଆଡ଼କୁ ଗଲେ।
ଯୋଉ ଗଛ ଉପରେ ଶାମ୍ବା ଏବଂ ରଙ୍ଗା ବସିଥିଲେ। ସବୁ ବାଘକୁ ଏକା ସାଙ୍ଗରେ ଦେଖି ରଙ୍ଗା ପୁରା ଡରିଗଲା। ତା ହାତଟି ଡାଳରୁ ଖସିଗଲା। ସେ ଗଛର ଶାଖା ଭିତର ହୋଇ ତଳେ ପଡ଼ିଗଲା। ଶାମ୍ବା ମଧ୍ୟ ଦେଖିଲା ବାଘ ଦଳ ତାରି ଆଡ଼କୁ ଆସୁଛନ୍ତି। ସେ ପାଟି କରି କହିଲା,
ଧର, ଧର, ବାଘ ଗୁଡ଼ିକୁ ଧର, ଗୋଟିଏ ବି ବାଘକୁ ଛାଡ଼ିବ ନାହିଁ।
ରଙ୍ଗାକୁ ଗଛ ଉପରୁ ପଡୁଥିବାର ବାଘମାନେ ଦେଖିପାରିଥିଲେ। ଏହି ପାଟି ଶୁଣି ସେମାନେ ଏପଟ ସେପଟ ହୋଇ ସେଠାରୁ ଦୌଡ଼ି ପଳାଇଗଲେ। ପଛକୁ ବୁଲି ଦେଖିବା ପାଇଁ ମଧ୍ୟ ସାହସ କଲେ ନାହିଁ। ତୁରନ୍ତ ଶାମ୍ବା ଗଛରୁ ଓହ୍ଲେଇ ରଙ୍ଗା ପାଖକୁ ଗଲା। ତାପରେ ଶାମ୍ବା ଓ ରଙ୍ଗା ଗୁମ୍ଫା ଭିତରକୁ ଯାଇ ବହୁତ ସୁନା ଟଙ୍କା ଏକାଠି କରି ତାଙ୍କ ଘରକୁ ଫେରିଲେ ଏବଂ ସୁଖରେ ରହିଲେ।